ଜାଲରେ ପଡିଲା ବିରଳ ପ୍ରଜାତିର କଇଁଚ। ସାଧାରଣ କଇଁଚଟି ଲୋକଙ୍କୁ ଦେଖି ଲାଜରେ ମୁହଁ ଲୁଚାଇ ଦେଉଥିବା ବେଳେ ଏହି ବିରଳ କଇଁଚଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଦେଖିବାକୁ ମିଳିଛି। ଲୋକ ଗହଳିରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ଚାଲୁଥିବା ସମୟରେ କଇଁଚଟିର 2 ଇଞ୍ଚର ଲାଞ୍ଜ ଥିବା ଦେଖିବାକୁ ମିଳିଛି, ଯାହାକି ବିରଳ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଆଜି ସକାଳ ସମୟରେ ପାରାଦୀପ ମଧୁବନ ନିକଟ ଜଗନ୍ନାଥ ମନ୍ଦିର ନିକଟରେ ଥିବା କପିଳଜୋରିରେ ବଙ୍ଗାଳୀପଡ଼ାର ବିଶ୍ୱଜିତ ପାତ୍ର ଭଉଁରୀ ଜାଲରେ ମାଛ ଧରୁଥିବା ସମୟରେ ଜାଲରେ ଏହି ବିରଳ ପ୍ରଜାତିର କଇଁଚଟି ପଡ଼ିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଏହି କଇଁଚଟିକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଫରେଷ୍ଟ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ପ୍ରଜାତିର କଇଁଚ ସାଧାରଣତଃ ମହାନଦୀ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳେ ବୋଲି ଜଙ୍ଗଲ ବିଭାଗର କର୍ମଚାରୀ ପ୍ରକାଶ କରିବା ସହିତ କଇଁଚଟିକୁ ଉଦ୍ଧାର କରିଛନ୍ତି।
ଆଜି ସକାଳୁ ଜାଲ ପକେଇଲା ଭିତରେ ସକାଳୁ ଗୋଟେ ବିରଳ ଟାଇପର ଗୋଟେ କଇଁଚ ପଡ଼ିଥିଲା, ଯାହାକି କଇଁଚ ସଦୃଶ, କିନ୍ତୁ କଇଁଚ ଭଳିଆ ଦେଖିବାକୁ, କିନ୍ତୁ କଇଁଚ ନୁହନ୍ତି। ଆଉ କଇଁଚ ଏମିତି ହାତ ମାରିଲେ ମୁହଁ, ଗୋଡ଼, ହାତ ସବୁ ଭିତରକୁ ନେଇଯାଏ, ସେମିତିଆ ନକରି ସେ ସବୁ ପଦା ରହୁଛି ଏବଂ ଭାଲୁ ସଦୃଶ ତାର ବଡ଼ ବଡ଼ ନଖ ଚାରିକଡ଼ରେ ରହିଛି। ଆଉ ମୁଣ୍ଡକୁ ଆଉଁସିଲେ ମଧ୍ୟ ମୁଣ୍ଡ ବାହାର କରି ରଖୁଛି। ଆଉ ପେଟ ସାଇଡ଼ଟା ତାର ତିନିଟି ଗାର ରହୁଛି ଏବଂ ଦୁଇପଟେ ତ୍ରିଶୂଳ ଟାଇପର ଚିହ୍ନ ରହୁଛି। ଆଉ ଉପରଟା ବି ଅଦୃଶ୍ୟ ଟାଇପ, ବିରଳ ଟାଇପର ଦେଖିବାକୁ।
ନାଙ୍ଗୁଡ଼ ଅଛି।
ତାର ନାଙ୍ଗୁଡ଼ ମଧ୍ୟ ରହୁଛି ଗୋଟେ, ଯାହାକି 1.5 ଇଞ୍ଚ 2 ଇଞ୍ଚ ଭଳିଆ ହବ। ଆଉ ମୋ ବୟସ ଭିତରେ ଆଜି ଯାଇ ମୁଁ ଏଇଭଳିଆ କଇଁଚ ସଦୃଶ ବିରଳ ପ୍ରଜାତିର କଇଁଚ ଦେଖିନଥିଲି। ଏଇଟା ମୋର ଦେଖିବାଟା ପ୍ରଥମ। ତେଣୁକରି କଇଁଚଟି ଉଦ୍ଧାର କରିବାକୁ ମୁଁ ବନ ବିଭାଗ କର୍ମଚାରୀଙ୍କୁ ଫୋନ କରାହେଇଛି ସାମ୍ବାଦିକ ଭାଇଙ୍କ ମାଧ୍ୟମରୁ। ସେମାନେ ଆସିଲେ କଇଁଚଟିକି ଉଦ୍ଧାର କରିବେ। ମୁଁ ତ ଠିକ ସେ ଚିହ୍ନଟ କରିପାରୁନାହାନ୍ତି। ଯୋଉ ବୟସ୍କ ଲୋକମାନେ କହୁଛନ୍ତି ଏଇଟା କୁର୍ମ ବୋଲିକି। ଆମେ ତ ଆଗରୁ ଦେଖିନଥିଲୁ, ଆଉ ସେ ତାଙ୍କରି କଥାରେ ଆମେ ଅନୁମାନ କରୁଛୁ, ହଁ, ଏଇଟା କୁର୍ମ ହେଇପାରେ। ନା, କଇଁଚର ଲାଞ୍ଜ ନଥାଏ, କିନ୍ତୁ ଆର ଲାଞ୍ଜ ଟିକେ ଅଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।